Friends, welcome to Shreyanshi Collection. ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ବେବି ଫୁଡ୍ ରେସିପି ନେଇକି ଆସିଛି। ତ ଏଠି ମୁଁ ଦେଖନ୍ତୁ ରଖିଛି ଗୋଟେ ଆପେଲ୍, ଆଉ ଆପଣ ବାନାନା ମଧ୍ୟ ନେଇପାରିବେ। ଆଉ ବାନାନାଟା ଆପଣ ପୁରା ରାଇପ୍ ନେବେ। ମୁଁ ଆପଣଙ୍କୁ ଦେଖାଉଛି ଆପଣ କେମିତିଆ ବାନାନା ନେବେ। ଆପଣ ଏଇ ଟାଇପ୍ର ବାନାନା ନେବେ, ଏଠି ୟୁଜ୍ ହେଇଯାଇଛି। ଆଉ ଏଇଟା ଟିକେ ଦେଖନ୍ତୁ, ବେଶୀ ରାଇପ୍ ବାନାନା ଅଛି। ତ ଏବେ ବର୍ତ୍ତମାନ ମୁଁ ଆପେଲ୍ ଆଉ ବାନାନାକୁ କାଟିଦେବି। ତାପରେ ମୁଁ ଏଠି ଆପେଲକୁ ପିଲ୍ କରିକି କାଟିବି। ତାହେଲେ ଏଠି ଦେଖନ୍ତୁ, ଆପେଲ ଆଉ ବାନାନାକୁ ବହୁତ ବଢ଼ିଆ ସେ ମୁଁ କାଟି ଦେଇଛି। ଆଉ ଏଇଠି ମୁଁ ନେଇଛି ମାନେ ଗାଈ କ୍ଷୀର। ଯଦି ଆପଣଙ୍କ ଶିଶୁ 1 ଇୟର୍ ଉପରକୁ ଅଛି, ଆପଣ ଗାଈ କ୍ଷୀର ନେଇପାରିବେ। ଆଉ ଯଦି ଆପଣଙ୍କ ଛୁଆ ମାନେ 1 ଇୟର୍ ତଳକୁ ଅଛି, ତାହେଲେ ଆପଣ ଫର୍ମୁଲା ମିଲ୍କ ଏଠି ନେଇପାରିବେ। ତାପରେ ମୁଁ ଏଠି ଗୋଟେ ବ୍ଲେଣ୍ଡିଂ ଜାର୍ ନେଉଛି। ତ ଏଇଗୁଡ଼ାକ ମୁଁ ସବୁ ଦେଇଦେବି। ତାପରେ ମୁଁ ଏଠି ଦେବି କ୍ଷୀର। ଆଗେ ଅଳ୍ପ କ୍ଷୀର ଦେଇକି ବାଟନ୍ତୁ। ତାପରେ ଆପଣଙ୍କର ଯଦି ଅଧିକ ଦରକାର ପାଣିଆ, ତାହେଲେ ଆପଣ ପାଣିଆ କରିପାରିବେ। ଯଦି ଆପଣଙ୍କ ପିଲା ଗାଢ଼ା ଖାଇବାକୁ ପସନ୍ଦ କରୁଛି, ତାହେଲେ ଗାଢ଼ା କରିପାରିବେ। ଏଇଠି ଦେଖନ୍ତୁ, ମୁଁ ଆପେଲ ଆଉ ବାନାନା, କ୍ଷୀର ସବୁ ଦେଇଦେଇଛି। ଆଉ ଏବେ ଆପଣ ଚାହିଁଲେ ଡ୍ରାଇ ଫ୍ରୁଟ୍ସ ପାଉଡ଼ର ମଧ୍ୟ ଟିକେ ଦେଇକି ବଢ଼ିଆ ଭାବରେ ବ୍ଲେଣ୍ଡ କରିପାରିବେ। ଆଉ ମୁଁ ବେଳେବେଳେ ଡ୍ରାଇ ଫ୍ରୁଟ୍ସ ପାଉଡ଼ର ଦିଏ, ବେଳେବେଳେ ଦିଏନି। ତ ଆଜି ମୁଁ ପ୍ଲେନ୍ ବନାଉଛି। ଆପଣଙ୍କ ପିଲା ଯଦି ମିଲ୍କ ସେକ୍ ହେରିକା ଭଲ ପାଉଛି, ତାହେଲେ ନିହାତି ଭାବେ ଏମିତି ବନେଇ ଦିଅନ୍ତୁ। ଆଉ ଏମିତି ବି ସେମାନଙ୍କୁ ବହୁତ ପସନ୍ଦ ଆସିଥାଏ। ଏଥିରେ ଚିନି ଦେବେନି, ଚିନି ଦେଲେ ବହୁତ ମିଠା ହେଇଯାଇଥାଏ ଆଉ ଅନହେଲ୍ଦି ବି ରହିଥାଏ। ତ ଆପଣ ଏମିତି ବ୍ଲେଣ୍ଡ କରିନିଅନ୍ତୁ। ମୁଁ ବ୍ଲେଣ୍ଡ କରିକି ଆପଣଙ୍କୁ ଦେଖାଉଛି। ତାହେଲେ ଦେଖନ୍ତୁ, ଏଇଠି ବଢ଼ିଆ ଭାବରେ ମୋର ମାନେ ସେକ୍ଟା ତିଆରି ହେଇଯାଇଛି। ଆଉ ଆପଣ ଏମିତି ପିଲାକୁ ପିଇବାକୁ ଦେଇପାରିବେ। ଆଉ ଏଥିରେ ଦେଲାବେଳେ ଗୋଟେ ଷ୍ଟ୍ର ଦେଇଦେବେ, ତ ପିଲା ବହୁତ ଏନ୍ଜୟ କରିଥାଏ। ଆଉ ଏଇଟାକୁ ଆପଣ ଏମିତି ମାନେ ଯଦି ଆପଣ ପିଲା ଟିକେ ମାନେ ପାଣିଆ ପିଉଛି, ତ ଆଉ ଟିକେ ଅଧିକ କ୍ଷୀର ଦେଇକି ବ୍ଲେଣ୍ଡ କରିପାରିବେ। ଆଉ ଏଇଟା ଆପଣ ଆପେଲ ଆଉ ବାନାନା ସେକ୍ କହିପାରିବେ, ନହେଲେ ସ୍ମୁଦି କହିପାରିବେ। ଆଉ ଏଥିରେ ଆପଣ ଚାହିଁଲେ ଉପରେ ଚକୋଲେଟ୍ର ଚିପ୍ସ ମଧ୍ୟ ସଜେଇ ପାରିବେ। ତ ପିଲାଙ୍କୁ ସେଇଟା ଆଟ୍ରାକ୍ଟିଭ୍ ଲାଗିଥାଏ ଆଉ ସେମାନେ ପିଇବାକୁ ମଧ୍ୟ ବହୁତ ଭଲ ପାଇଥାନ୍ତି। ତ ଆପଣ ନିହାତି ଭାବେ ଏଟାକୁ ଟ୍ରାଏ କରନ୍ତୁ, ଆପଣଙ୍କ ଛୁଆ ନିହାତି ଭାବେ ପସନ୍ଦ କରିବ। ତାହେଲେ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ ଦେବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଆସୁଛି, ଅଲ୍ ନୋଟିଫିକେସନକୁ ହିଁ ଦବାଇବେ, ଯାହାଦ୍ୱାରା ଆପଣମାନେ ମୋର ଏମିତି ଭଲ ଭଲ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ଆମର ଇନଷ୍ଟାଗ୍ରାମ ଆଇଡି, ଫେସବୁକ୍ ପେଜ୍ ଶ୍ରେୟାଂଶୀ କଲେକ୍ସନକୁ ଫଲୋ କରିନିଅନ୍ତୁ। ସେଠି ମଧ୍ୟ ବଢ଼ିଆ ବଢ଼ିଆ ପୋଷ୍ଟ କରିଥାଏ। ତ ଆଗକୁ ଏମିତି ବହୁତ ହି ବଢ଼ିଆ ବଢ଼ିଆ ଭିଡ଼ିଓ ନେଇକି ଆସିବି। ତ ଆଜି ପାଇଁ ଏତିକି, ବାଏ ବାଏ।